ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଡିସେମ୍ବର 19 ତାରିଖ, ରବିବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ବାତ୍ୟା ଟଳିଲା ପରେ ଆହୁରି ବଢ଼ିବ ଶୀତ। ରାଜ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ଖସିବ। ତେବେ ଜାଡ଼ରେ ଥରୁଛି ସାରା ଓଡ଼ିଶା। ଆଜିଠୁ ଆହୁରି ବଢ଼ିବ ଥଣ୍ଡା। ରାତି ତାପମାତ୍ରା 2ରୁ 3 ଡିଗ୍ରୀ ଖସିବା ନେଇ ପାଣିପାଗ ବିଭାଗ ଆକଳନ କରିଅଛି। ଏବେ ଥଣ୍ଡା କମିବ ନାହିଁ। ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ଆହୁରି ବଢ଼ିବ ଥଣ୍ଡା। ଓଡ଼ିଶାକୁ ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗରୁ ଥଣ୍ଡା ଓ ଶୁଷ୍କ ବାୟୁ ପ୍ରଭାବିତ ହେଉଅଛି, ଯାହାଫଳରେ ଆହୁରି ଥଣ୍ଡା ବଢ଼ିବ। ଏହି ଥଣ୍ଡା ବାୟୁ ପ୍ରବାହ ଆଗରୁ ଆହୁରି ଶକ୍ତିଶାଳୀ ହେବ। ଗତକାଲି 22ଟି ସ୍ଥାନରେ 15 ଡିଗ୍ରୀ ତଳେ ଥିଲା ପାରଦ। ସବୁଠାରୁ କମ୍ ତାପମାତ୍ରା ରେକର୍ଡ ହୋଇଥିଲା କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ। ରାତିର ତାପମାତ୍ରା 7 ଡିଗ୍ରୀକୁ ଖସି ଆସିଥିଲା। ସକାଳୁ ସକାଳୁ ପାରଦ ଖସି ଯାଉଥିବା ଯୋଗୁଁ ଅସମ୍ଭାଳ ଜାଡ଼ରେ ଥରୁଛନ୍ତି ଲୋକେ। ସେହିପରି ଫୁଲବାଣୀରେ 9 ଡିଗ୍ରୀକୁ ଖସି ଆସିଲାଣି ପାରଦ। ଗତକାଲି ରାତି ଭୁବନେଶ୍ୱରରେ 14.4 ଡିଗ୍ରୀ ରେକର୍ଡ କରାଯାଇଅଛି। ଶୀତରୁ ରକ୍ଷା ପାଇବା ପାଇଁ ଲୋକମାନେ ନିଆଁ ପାଇଁ ବସୁଥିବା ଦେଖିବାକୁ ମିଳୁଅଛି। ଆସନ୍ତା 2 ଦିନରେ ରାଜ୍ୟର ବିଭିନ୍ନ ସ୍ଥାନର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବ। ଅଧିକ ଶୀତ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଅଛି। ପରବର୍ତ୍ତୀ ଖବର, ବ୍ରିଟେନ ଭଳି ଭାରତରେ ଓମିକ୍ରନ୍ ବ୍ୟାପିଲେ ଦୈନିକ କେତେ ପଜିଟିଭ୍ ହେବେ? ତେବେ ବ୍ରିଟେନରେ ହୁ ହୁ ହୋଇ ବଢ଼ୁଛି କରୋନା କେସ୍। ଓମିକ୍ରନ୍ କେସ୍ ବଢ଼ୁଅଛି। ଏଥିପାଇଁ 2 ଦିନରେ ଡବଲିଂ ହେଉଛି କରୋନା ସଂକ୍ରମଣ। ପ୍ରତିଦିନ ସଂକ୍ରମଣ ନୂଆ ରେକର୍ଡ କରୁଅଛି। ଗତ 24 ଘଣ୍ଟାରେ ରେକର୍ଡ 93,000ରୁ ଅଧିକ ସଂକ୍ରମିତ ବାହାରିଛନ୍ତି। ବ୍ରିଟେନ, ଆମେରିକା, ଫ୍ରାନ୍ସରେ ବଢ଼ୁଛି ଓମିକ୍ରନ୍ କେସ୍। ଭାରତରେ 113 ଓମିକ୍ରନ୍ ଆକ୍ରାନ୍ତ ବାହାରିଛନ୍ତି। ଯଦି ବ୍ରିଟେନ ଭଳି ଭାରତରେ ଓମିକ୍ରନ୍ ବ୍ୟାପିଲେ ତାହେଲେ କ'ଣ ହେବ ସ୍ଥିତି? ଜବାବ ରଖିଛନ୍ତି ନୀତି ଆୟୋଗ ସଦସ୍ୟ ଡି.ଭି.କେ. ପଲ୍। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏକ ପ୍ରେସ୍ ମିଟ୍ରେ ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି। ସେ କହିଛନ୍ତି, ବ୍ରିଟେନରେ ଓମିକ୍ରନ୍ ଯୋଗୁଁ ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପୁଅଛି। ସେମିତି ସ୍ଥିତିରେ ଭାରତ ହେଲେ ଲୋକଙ୍କ ସଂଖ୍ୟା ଅନୁସାରେ ଦୈନିକ 14 ଲକ୍ଷ ଲୋକ ସଂକ୍ରମିତ ହେବେ। ଫ୍ରାନ୍ସରେ 80% ଲୋକଙ୍କୁ ଟୀକାକରଣ କରାଯାଇଥିବା ବେଳେ ସେଠାରୁ ଦୈନିକ 65,000 ପଜିଟିଭ୍ ବାହାରୁଛନ୍ତି। ଏହି ତୁଳନାରେ ଭାରତର ଦୈନିକ ସଂକ୍ରମଣ 14ରୁ 15 ଲକ୍ଷ ହୋଇପାରେ ବୋଲି ସୂଚନା ମିଳିଅଛି। ପରବର୍ତ୍ତୀ ଖବର, ଏକାଥରେ 30 ଜଣ ଇଲେକ୍ଟ୍ରିକାଲ ଇଞ୍ଜିନିୟର ପାଇଲେ ନିଯୁକ୍ତି। ତେବେ ଏକାଥରକେ ନିଯୁକ୍ତି ପାଇଛନ୍ତି 30 ଜଣ ଇଲେକ୍ଟ୍ରିକାଲ ଇଞ୍ଜିନିୟର। 30 ଜଣ ଇଲେକ୍ଟ୍ରିକାଲ ଇଞ୍ଜିନିୟରଙ୍କୁ ନିଯୁକ୍ତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ନିଯୁକ୍ତି ଇଞ୍ଜିନିୟରଙ୍କୁ ଓରିଏଣ୍ଟେସନ କାର୍ଯ୍ୟକ୍ରମ ଜରିଆରେ ସ୍ୱାଗତ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। 30 ଜଣ ନିଯୁକ୍ତି ପରେ ବିଦ୍ୟୁତ ସରକାରୀ ନିର୍ବାହୀ ଯନ୍ତ୍ରୀଙ୍କ ସଂଖ୍ୟା 116ରେ ପହଞ୍ଚି ଯାଇଅଛି। ପରବର୍ତ୍ତୀ ଖବର, ଆର୍ଥିକ ଦୁର୍ବଳ ଶ୍ରେଣୀ ଲୋକମାନଙ୍କୁ ସୁଲଭ ମୂଲ୍ୟରେ ମିଳିବ ଘର। ତେବେ ଆର୍ଥିକ ଦୁର୍ବଳ ଶ୍ରେଣୀ ଲୋକମାନଙ୍କୁ ସୁଲଭ ମୂଲ୍ୟରେ ମିଳିବ ବାସଗୃହ। ଏହି ଯୋଜନାଟିକୁ କାର୍ଯ୍ୟକାରୀ କରିବା ପାଇଁ ରାଜସ୍ୱ ଗୃହ ନିର୍ମାଣ ବିଭାଗ ବା ହାଉସିଂ ବୋର୍ଡ ପକ୍ଷରୁ କଟକ ନୂଆବଜାର ବିଦ୍ୟାଧରପୁରଠାରେ ଏହି ଯୋଜନାଟି ଉଦ୍ଘାଟିତ ହୋଇସାରିଅଛି। ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଭର୍ଚୁଆଲ ମୋଡ୍ରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟିତ କରିଥିଲେ। ଏହାକୁ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଏବଂ ବିଭାଗୀୟ ଯନ୍ତ୍ରୀ, ବିଦ୍ୟୁତ ଯନ୍ତ୍ରୀ, ଠିକାଦାର, ପୂର୍ବତନ କର୍ପୋରେଟର, ସରକାରୀ ଅଧିକାରୀ ପ୍ରମୁଖ ଉପସ୍ଥିତି ରହି ଆର୍ଥିକ ଦୁର୍ବଳ ଶ୍ରେଣୀୟ ଲୋକଙ୍କୁ ଘର ପ୍ରଦାନ କରିଥିଲେ। ପରବର୍ତ୍ତୀ ଖବର, ଡିସେମ୍ବର 31 ପର୍ଯ୍ୟନ୍ତ ବଢ଼ିଲା ଇଞ୍ଜିନିୟରିଂର ଆଡମିସନ ସମୟସୀମା। ତେବେ ଡିସେମ୍ବର 31 ପର୍ଯ୍ୟନ୍ତ ବଢ଼ିଲା ଇଞ୍ଜିନିୟରିଂ ଆଡମିସନର ସମୟସୀମା। ରାଜ୍ୟର ଇଞ୍ଜିନିୟରିଂ କଲେଜଗୁଡ଼ିକରେ ନାମଲେଖା ସମୟସୀମା ବୃଦ୍ଧି ପାଇଅଛି। ରାଜ୍ୟ ସରକାରଙ୍କ ଧାର୍ଯ୍ୟ ସମୟସୀମା 15 ତାରିଖ ଯାଏଁ ରହିଥିଲା। ଏହି ସମୟସୀମାକୁ ବଢ଼ାଇବା ପାଇଁ ପ୍ରଥମେ ହାଇକୋର୍ଟ ଓ ପରେ ସୁପ୍ରିମକୋର୍ଟରେ ଆବେଦନ କରିଥିଲା ଓଡ଼ିଶା ପ୍ରାଇଭେଟ ଇଞ୍ଜିନିୟରିଂ କଲେଜ ଆସୋସିଏସନ। ଅପେକ୍ଷା ସୁପ୍ରିମକୋର୍ଟ ଏହାର ରାୟ ଶୁଣାଇ ସମୟସୀମାକୁ ବୃଦ୍ଧି କରିଛନ୍ତି। ନାମଲେଖା ଶେଷ ତାରିଖ ବୃଦ୍ଧି ପାଇବା ନେଇ ଅପକ ସମ୍ପାଦକ ବିନୋଦ ଦାସ ସୂଚନା ଦେଇଛନ୍ତି। ଇଞ୍ଜିନିୟରିଂ ପଢ଼ିବା ପାଇଁ ଆଗ୍ରହୀ ଥିବା ପିଲାମାନେ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ କୌଣସି କଲେଜରେ ଆଡମିସନ କରିପାରିବେ ବୋଲି ଅପେକ୍ଷା ସମ୍ପାଦକ କହିଛନ୍ତି। ପରବର୍ତ୍ତୀ ଖବର, ବାରାଣସୀରେ ଅଲ୍ ଇଣ୍ଡିଆ ମେୟର କନଫରେନ୍ସ ଉଦ୍ଘାଟନ କଲେ ମୋଦି।
ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଲ୍ ଇଣ୍ଡିଆ ମେୟର କନଫରେନ୍ସ ଉଦ୍ଘାଟନ କରିଛନ୍ତି। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ନରେନ୍ଦ୍ର ମୋଦି ଏହି କନଫରେନ୍ସକୁ ଉଦ୍ଘାଟନ କରିଛନ୍ତି। ବିଭିନ୍ନ ରାଜ୍ୟର 120 ଜଣ ମେୟର ଏହି ସମ୍ମିଳନୀରେ ଅଂଶଗ୍ରହଣ କରିଛନ୍ତି। ଏହି ମେୟର କନଫରେନ୍ସର ମୁଖ୍ୟ ଲକ୍ଷ୍ୟ ହେଉଛି ନ୍ୟୁ ଇଣ୍ଡିଆ। ଏହି ସମ୍ମିଳନୀରେ ମୋଦି କହିଛନ୍ତି ଯେ ସହରାଞ୍ଚଳକୁ ବିକାଶ କରାଯିବ। ସହରାଞ୍ଚଳର ଭିତ୍ତିଭୂମି ସୁବିଧା କରିବା ପାଇଁ ଏକାଧିକ ଯୋଜନା ଆରମ୍ଭ କରିଛନ୍ତି ମୋଦି। ଏହି ସମସ୍ୟା ସମ୍ପର୍କରେ ମେୟରମାନଙ୍କୁ ଅବଗତ କରାଯାଇଥିଲା। ଏହି ସମ୍ମିଳନୀରେ ଉତ୍ତରପ୍ରଦେଶ ଏଭଳି ଏକ ରାଜ୍ୟ, ଯେଉଁଠାରେ ଗତ 5 ବର୍ଷ ଭଳି ସହରାଞ୍ଚଳର ବିକାଶ ଦ୍ରୁତ ଗତିରେ ଆଗେଇ ଅଛି ବୋଲି ମୋଦି କହିଥିଲେ। ସହରାଞ୍ଚଳର ବିକାଶକୁ ଦୃଷ୍ଟିରେ ରଖି ଏହି ସମ୍ମିଳନୀ ଆଜିଠାରୁ 19 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଚାଲିବ। ପରବର୍ତ୍ତୀ ଖବର, 79ଟି ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ଭିତ୍ତିପ୍ରସ୍ତର ସ୍ଥାପନ। ତେବେ ବିଭିନ୍ନ ଜିଲ୍ଲାରେ କ୍ରୀଡ଼ା ପ୍ରକଳ୍ପ ସମୂହର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଉପଲକ୍ଷେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ 89ଟି ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ରାଉରକେଲାର ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମର ଶୁଭାରମ୍ଭ କରିଛନ୍ତି। ଅନୁଗୁଳ ସୁଇମିଂ ପୁଲ, ବାରିପଦା ସୁଇମିଂ ପୁଲ, କଳିଙ୍ଗ ଷ୍ଟାଡିୟମର ନୂତନ ଛାତ୍ରାବାସ ଓ କଳିଙ୍ଗ ଷ୍ଟାଡିୟମର ବିଜୁ ପଟ୍ଟନାୟକ ଉତ୍ତରୋତ୍ତୋଳନ ହଲ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି। ତେବେ ସମସ୍ତ ଇଣ୍ଡୋର ଷ୍ଟାଡିୟମ 2022-23 ସୁଦ୍ଧା କାର୍ଯ୍ୟକ୍ରମ ହେବ। ଏସବୁ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମରେ ବ୍ୟାଡମିଣ୍ଟନ, ଟେବୁଲ ଟେନିସ୍, ଉତ୍ତରୋତ୍ତୋଳନ ବ୍ୟବସ୍ଥା ରହିବ। ରାଜ୍ୟ ସରକାରଙ୍କ ଏଭଳି କାର୍ଯ୍ୟକ୍ରମ ରାଜ୍ୟରେ କ୍ରୀଡ଼ା କ୍ଷେତ୍ରରେ ଅଭୂତପୂର୍ବ ପରିବର୍ତ୍ତନ ଆଣିବ ବୋଲି ଆଶା କରାଯାଉଅଛି। ସେହିପରି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମଧ୍ୟ ଏହି ଷ୍ଟାଡିୟମକୁ ବ୍ୟବହାର ମଧ୍ୟ କରାଯାଇପାରିବ। ପରବର୍ତ୍ତୀ ଖବର, ଏକାଥରକେ ନିଯୁକ୍ତି ପାଇଲେ 6131 ଜଣ ଶିକ୍ଷକ। ତେବେ ଓଡ଼ିଶାରେ ନିଯୁକ୍ତି କ୍ଷେତ୍ରରେ ନୂଆ ରେକର୍ଡ କରିଅଛି। ଏକାଥରକେ ନିଯୁକ୍ତି ପାଇଛନ୍ତି 6131 ଜଣ ଶିକ୍ଷକ। ରାଜ୍ୟ ନିଯୁକ୍ତି ଇତିହାସରେ ଏହା ଏକ ସର୍ବକାଳୀନ ରେକର୍ଡ। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ନବଶିକ୍ଷ ନିଯୁକ୍ତି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଓରିଏଣ୍ଟେସନ କାର୍ଯ୍ୟକ୍ରମର ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଶିକ୍ଷା ହେଉଛି ସମାଜର ସାମୂହିକ ଆଶା ଓ ଆକାଂକ୍ଷାର ପ୍ରତିଫଳନ। ଶିକ୍ଷା ବ୍ୟବସ୍ଥାର ଆତ୍ମା ଭାବରେ ଶିକ୍ଷକଙ୍କୁ ଅଭିହିତ କରି ଭବିଷ୍ୟତ ପିଢ଼ି ତଥା ନୂଆ ଓଡ଼ିଶା ଗଠନ ପାଇଁ ଆରମ୍ଭ ହୋଇଥିବା ଏହି ରୂପାନ୍ତରରେ ଶିକ୍ଷକମାନେ ସଫଳ ସହଯୋଗୀ ଭାବରେ ତାଙ୍କର ଦାୟିତ୍ୱ ତୁଲାଇବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପିଲାମାନେ ହେଉଛନ୍ତି ଅନନ୍ତ ସମ୍ଭାବନାର ପ୍ରତୀକ। ସେମାନଙ୍କ ମଧ୍ୟରେ ନୂଆ ଆଶା ଜାଗ୍ରତ କରିବା, ସେମାନଙ୍କର କଳ୍ପନାକୁ ଶକ୍ତି ଦେବା ଏବଂ ଅଧ୍ୟୟନ ପ୍ରତି ଆଗ୍ରହ ସୃଷ୍ଟି କରିବାରେ ଶିକ୍ଷକମାନେ ହିଁ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ଛାତ୍ରଛାତ୍ରୀଙ୍କ ମଧ୍ୟରେ ସୃଜନ ଶକ୍ତିର ବିକାଶ ତଥା ଆତ୍ମବିଶ୍ୱାସ ବୃଦ୍ଧି ପାଇଁ କାମ କରିବାକୁ ଶିକ୍ଷକଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଭୋଟର ପରିଚୟ ପତ୍ର ସହ ସଂଯୋଗ କରାଯିବ ଆଧାର କାର୍ଡ। ତେବେ ଭୋଟର ପରିଚୟ ପତ୍ର ସହ ସଂଯୋଗ କରାଯିବ ଆଧାର କାର୍ଡ। ନିର୍ବାଚନୀ ସଂସ୍କାର ପାଇଁ 2019ରୁ ଏଭଳି ପ୍ରସ୍ତାବ ଭାରତୀୟ ନିର୍ବାଚନ କମିଶନର ଦେଇଥିବା ବେଳେ କେନ୍ଦ୍ର କ୍ୟାବିନେଟ୍ ଏହା ଉପରେ ମୋହର ମାରିଅଛି। ଏହାଦ୍ୱାରା ନକଲି ଭୋଟରଙ୍କ ଉପରେ ଅଙ୍କୁଶ ଲାଗିବ। ଖାଲି ସେତିକି ନୁହେଁ, ଜାଲିଆତି କରି ଗୋଟିଏ ନାଁରେ ଦୁଇଟି ଜାଗାରେ ଭୋଟ ଦେଇପାରିବେ ନାହିଁ ଭୋଟର। ସେହିପରି ପୂର୍ବରୁ 18 ବର୍ଷରେ ପାଦ ଦେଉଥିବା ନୂଆ ଭୋଟରଙ୍କ ପାଇଁ ବର୍ଷକରେ ଥରେ ପଞ୍ଜୀକରଣ ସୁଯୋଗ ମିଳୁଥିଲା। ନୂଆ ବର୍ଷ ବ୍ୟବସ୍ଥାର ବର୍ଷକୁ ଚାରିଥର ନୂଆ ଭୋଟର ପଞ୍ଜୀକରଣ କରିପାରିବେ। କ୍ୟାବିନେଟ୍ର ଅନୁମୋଦନ ପରେ ଜନପ୍ରତିନିଧି ଆଇନ 1951 ଏବଂ ଧାରା ଆଇନ 2016 ସଂଶୋଧନ ପାଇଁ ସଂସଦର ଚଳିତ ଅଧିବେଶନର ବିଲ୍ ଆସିବ। ତେବେ ଆଧାର କାର୍ଡ ଭୋଟର ପରିଚୟ ପତ୍ରକୁ ଲିଙ୍କ କରିବାକୁ ବାଧ୍ୟତାମୂଳକ କରାଯାଇ ନାହିଁ। ପରବର୍ତ୍ତୀ ଖବର, ହଜିଯାଇଛି କି ଡ୍ରାଇଭିଂ ଲାଇସେନ୍ସ? ଘରେ ବସି ଡୁପ୍ଲିକେଟ୍ ଡିଏଲ୍ ପାଇଁ କରନ୍ତୁ ଆବେଦନ। ତେବେ ଆପଣ ଡ୍ରାଇଭିଂ ଲାଇସେନ୍ସ ହଜିଯାଇଛି କି? ଯଦି ହଁ, ତେବେ ଚିନ୍ତା କରନ୍ତୁ ନାହିଁ। ଏବେ ଆପଣଙ୍କୁ ଆରଟିଓ ଯାଇ ବୁଲିବାକୁ ପଡ଼ିବ ନାହିଁ। ଘରେ ବସି ବସି ମଧ୍ୟ ଆପଣ ଅତି ସହଜରେ ଡୁପ୍ଲିକେଟ୍ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିପାରିବେ। କିଛି ଷ୍ଟେପ୍ ଅନୁସରଣ କରି ଆପଣଙ୍କୁ ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ଏହାକୁ ପାଇପାରିବେ। ଯଦି ଆପଣ ଡ୍ରାଇଭିଂ ଲାଇସେନ୍ସ ହଜିଯାଇଛି, ତେବେ ସର୍ବପ୍ରଥମେ ପୁଲିସ ଷ୍ଟେସନରେ ମାମଲା ରୁଜୁ କରିବାକୁ ପଡ଼ିବ। ତେବେ ଡ୍ରାଇଭିଂ ଲାଇସେନ୍ସର ପୁରୁଣା ହୋଇଯାଇଛି, ଯାହା ସ୍ପଷ୍ଟ ଦେଖାଯାଉ ନାହିଁ ବା ଚିରିଯାଇଛି, ତେବେ ଡୁପ୍ଲିକେଟ୍ ପାଇଁ ଆପଣଙ୍କୁ ଅରିଜିନାଲ ସବମିଟ୍ କରିବା ପାଇଁ ପଡ଼ିବ। ଏହାପରେ ଡୁପ୍ଲିକେଟ୍ ଡ୍ରାଇଭିଂ ଲାଇସେନ୍ସ ପାଇଁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ପ୍ରଥମେ ଆପଣଙ୍କୁ ରାଜ୍ୟ ପରିବହନ ବିଭାଗର ୱେବସାଇଟକୁ ଯିବା ପାଇଁ ପଡ଼ିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ିଲା ଓମିକ୍ରନ୍ର ଚିନ୍ତା। କଟକରେ ଦୁଇ ବିଦେଶୀ ଫେରନ୍ତା ପଜିଟିଭ୍ ଚିହ୍ନଟ, ତୃତୀୟ ଲହର ନେଇ ଆଶଙ୍କା।
ତେବେ ଦେଶରେ କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଅଛି। ୟୁପିର ଗାଜିଆବାଦରୁ ଦୁଇ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ଦେଶରେ ଏହାର ସଂଖ୍ୟା 113କୁ ବୃଦ୍ଧି ପାଇଅଛି। ଏହାରି ମଧ୍ୟରେ ଓଡ଼ିଶାରେ ଘାରିଛି ଓମିକ୍ରନ୍ର ଚିନ୍ତା। କଟକରେ ଦୁଇ ବିଦେଶ ଫେରନ୍ତା କରୋନା ଆକ୍ରାନ୍ତଙ୍କୁ ନେଇ ବଢ଼ିଛି ଚିନ୍ତା। ତେବେ ଉଭୟ ବ୍ୟକ୍ତି ନାଇଜେରିଆରୁ ଫେରିଛନ୍ତି ବୋଲି ଜଣାପଡ଼ିଅଛି। ସେମାନଙ୍କର ନମୁନାକୁ ଜିନୋମ୍ ସିକ୍ୱେନ୍ସ ପାଇଁ ପଠାଯାଇଅଛି। ରିପୋର୍ଟସ ଆସିବା ପରେ ସ୍ପଷ୍ଟ ହେବ ବୋଲି ଜିଲ୍ଲା ପ୍ରଶାସନ କହିଅଛି। ଦୁଇ ନାଇଜେରିଆ ଫେରନ୍ତଙ୍କଠାରୁ ଆଉ 5 ଜଣ ସଂକ୍ରମିତ ହୋଇଥିବା ସୂଚନା ମଧ୍ୟ ମିଳିଅଛି। ପରବର୍ତ୍ତୀ ଖବର, ପୁରୀ ଢାଞ୍ଚାରେ ଦୀଘାରେ ନିର୍ମାଣ ହେବ ଜଗନ୍ନାଥ ମନ୍ଦିର। 128 କୋଟି ଟଙ୍କା ବ୍ୟୟ ବରାଦ କଲେ ମୁଖ୍ୟମନ୍ତ୍ରୀ। ତେବେ ପରିକଳ୍ପନା ନେଇଥିଲେ ଅନେକ ଆଗରୁ। ଅଞ୍ଚଳ ପରିଦର୍ଶନ କରି ସିଦ୍ଧାନ୍ତ ନେଇଥିଲେ ପୁରୀ ଢାଞ୍ଚାରେ ଦୀଘାରେ ନିର୍ମାଣ କରିବେ ଜଗନ୍ନାଥ ମନ୍ଦିର। ଏଥର ସେହି ପ୍ରକଳ୍ପ ପାଇଁ 128 କୋଟି ଟଙ୍କା ଖର୍ଚ୍ଚ ବରାଦ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଗୁରୁବାର ସନ୍ଧ୍ୟାରେ କୋଲକାତାର ପୌର ଭୋଟର ଏକ ନିର୍ବାଚନ ସଭାରେ ଏହି ସିଦ୍ଧାନ୍ତରେ କଥା ଜଣାଇଛନ୍ତି। ସେ ଏଥିପାଇଁ ଅର୍ଥ ବରାଦ କରିଥିବା ମମତା କହିଥିଲେ। ଦୀଘାର ପୁରୀ ଜଗନ୍ନାଥ ମନ୍ଦିର ପରି ଏକ ମନ୍ଦିର ନିର୍ମାଣ କରିବାକୁ ସେ ଚାହାନ୍ତି ବୋଲି ପ୍ରକାଶ କରିଛନ୍ତି। ପ୍ରାୟ 2 ବର୍ଷ ତଳେ ଦୀଘା ଗସ୍ତରେ ଯାଇ ସମୁଦ୍ର କଡ଼ରେ ଥିବା ଜଗନ୍ନାଥ ମନ୍ଦିରଟି ପରିଦର୍ଶନ କରିଥିଲେ ମମତା ଦିଦି। ପୁରୀ ପରି ଉକ୍ତ ମନ୍ଦିରଟି ବଡ଼ ଆକାରରେ ତିଆରି କରିବାକୁ ସେତେବେଳେ ସେ ସିଦ୍ଧାନ୍ତ ନେଇଥିଲେ ବୋଲି ପ୍ରକାଶ କରିଥିଲେ। ପରବର୍ତ୍ତୀ ଖବର, ଓମିକ୍ରନ୍ର ଆତଙ୍କ, ସ୍କୁଲରେ 16 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ୍। ତେବେ ମହାରାଷ୍ଟ୍ରର ନାଭି ମୁମ୍ବାଇ ଅଞ୍ଚଳରେ ଏକ ବିଦ୍ୟାଳୟରେ 16 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ୍ ଥିବା ଜଣାପଡ଼ିଅଛି। ଏହା ପୂର୍ବରୁ ସେହି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ କୋଭିଡ ରିପୋର୍ଟ ପଜିଟିଭ୍ ଥିଲା, ଯାହାପରେ ଅନ୍ୟ ଛାତ୍ରଛାତ୍ରୀଙ୍କ କୋଭିଡ ପରୀକ୍ଷା କରାଯାଇଥିଲା। ସୂଚନା ଅନୁସାରେ ପୂର୍ବରୁ କରୋନା ପଜିଟିଭ୍ ଥିବା ଛାତ୍ରଛାତ୍ରୀଙ୍କ ପିତା କିଛି ସମୟ ପୂର୍ବରୁ କାତାରରୁ ଫେରି ଆସିଥିଲେ। କାତାରରୁ ଫେରିବା ପରେ ପୁରା ପରିବାର ଏକ ସତର୍କତା ଭାବରେ କରୋନା ପରୀକ୍ଷା କରିଥିଲେ, ଯେଉଁଥିରେ ସେହି ଯୁବକଙ୍କର ରିପୋର୍ଟ ନେଗେଟିଭ୍ ଆସିଥିଲା। କିନ୍ତୁ ତାଙ୍କ ପୁଅ କୋଭିଡ ପଜିଟିଭ୍ ବୋଲି ଜଣାପଡ଼ିଅଛି। ଛାତ୍ରଛାତ୍ରୀଙ୍କ ରିପୋର୍ଟ ପଜିଟିଭ୍ ହେବା ପରେ 13 ଡିସେମ୍ବରରେ ତାଙ୍କ ବିଦ୍ୟାଳୟର ଅନେକ ପିଲାଙ୍କର କରୋନା ପରୀକ୍ଷା କରାଯାଇଥିଲା, ଯେଉଁଥିରେ 7 ଜଣ କରୋନା ପଜିଟିଭ୍ ଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପାକିସ୍ତାନର କରାଚିରେ ଭୟଙ୍କର ବିସ୍ଫୋରଣ, 12 ଜଣଙ୍କ ମୃତ୍ୟୁ ଓ 12 ଗୁରୁତର। ତେବେ ଆତଙ୍କବାଦୀର ଆଡ୍ଡା କୁହାଯାଉଥିବା ପାକିସ୍ତାନର କରାଚିରେ ଭୟଙ୍କର ବିସ୍ଫୋରଣ ହୋଇଅଛି। କରାଚିର ସେହରାସର ନିକଟରେ ପୌରଚା ଚୌକ ନିକଟରେ ଭୟଙ୍କର ବିସ୍ଫୋରଣ ଯୋଗୁଁ 12 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 12 ଜଣ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ବର୍ତ୍ତମାନ ସର୍ଚ୍ଚ ଅପରେସନ ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଅଛି। ତେବେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଅଛି। ପାକିସ୍ତାନର ବେନାଜିର ଭୁଟ୍ଟୋ ହସ୍ପିଟାଲର ଟ୍ରମା ସେଣ୍ଟର ମୁଖ୍ୟ ଡାକ୍ତରଙ୍କ ସବୀର ମେମାନ କହିଛନ୍ତି, ବିସ୍ଫୋରଣ ପରେ 12 ଜଣଙ୍କୁ ରିସିଭ୍ ଡେଡ୍ ଘୋଷଣା କରାଯାଇଥିଲା। ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଅନ୍ୟ 12 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଅଛି। ସେମାନଙ୍କର ଚିକିତ୍ସା ଜାରି ରହିଅଛି। ଗୁରୁତରଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ରହିଅଛି। ପରବର୍ତ୍ତୀ ଖବର, ଆନ୍ଦୋଳନ କରିବେ ପ୍ରାଥମିକ ଶିକ୍ଷକ, ଜାଣନ୍ତୁ କାହିଁକି? ତେବେ ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ ଦାବିରେ ଆସନ୍ତା 23ରୁ ଆନ୍ଦୋଳନ କରିବେ ପ୍ରାଥମିକ ଶିକ୍ଷକ। ଶହ ଶହ ପ୍ରାଥମିକ ଶିକ୍ଷକ ଏକାଠି ହୋଇ ନିଜ ହକ୍ ପୂରଣ ପାଇଁ ବିଶାଳ ଶୋଭାଯାତ୍ରା କରି ବିକ୍ଷୋଭ କରିବେ। ଏନେଇ ସୂଚନା ଦେଇଛି ଓଡ଼ିଶା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସଂଘ। ସଂଘର ସଭାପତି ବ୍ରହ୍ମାନନ୍ଦ ମହାରଣା କହିଛନ୍ତି ଯେ ରାଜ୍ୟର ସରକାର 6 ବର୍ଷ ଠିକା ଓ ଚୁକ୍ତିରେ ଶିକ୍ଷକଙ୍କୁ କମ୍ ଦରମା ଦେଇ କାମ କରାଉଛନ୍ତି। ସବୁ ରାଜ୍ୟର ଶିକ୍ଷକଙ୍କୁ ସାତତମ ବେତନ କମିଶନର 4200 ଗ୍ରେଡ୍ ପେ ଦେଇ ଦରମା ସଂଶୋଧନ କରାଯାଉଅଛି। ହେଲେ ଆମ ରାଜ୍ୟରେ ପ୍ରାଥମିକ ଶିକ୍ଷକଙ୍କୁ ସପ୍ତମ ବେତନ କମିଶନର ଗ୍ରେଡ୍ ପେ 2200 ଟଙ୍କା ଦେଇ ଦରମା ସଂଶୋଧନ କରାଯାଉଅଛି, ଯାହାକି ଅନ୍ୟ ରାଜ୍ୟ ଶିକ୍ଷକଙ୍କ ଠାରୁ କମ୍ ଅଟେ। ପରବର୍ତ୍ତୀ ଖବର, ଭାରତୀୟ ରେଲୱେର ବଡ଼ ନିଷ୍ପତ୍ତି। ମେଟ୍ରୋ ଟ୍ରେନ୍ ପରି ଭାରତୀୟ ରେଳରେ ବି ମହିଳାଙ୍କୁ ମିଳିବ ରିଜର୍ଭ ସିଟ୍। ତେବେ ମହିଳାମାନଙ୍କ ପାଇଁ ଭାରତୀୟ ରେଳବାଇ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଅଛି। ଏବେ ଟ୍ରେନ୍ରେ ମହିଳାମାନଙ୍କୁ ସିଟ୍ ପାଇଁ କୌଣସି ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ। ଯେଭଳି ବସ୍ ଓ ମେଟ୍ରୋ ଟ୍ରେନ୍ରେ ମହିଳାମାନଙ୍କ ପାଇଁ ଅଲଗା ସିଟ୍ ସଂରକ୍ଷିତ ରହି ରହିଥାଏ, ସେହିପରି ଭାରତୀୟ ରେଲୱେରେ ଅଲଗା ଅଲଗା କୋଚ୍ରେ ବି ମହିଳାଙ୍କ ପାଇଁ ସିଟ୍ ସଂରକ୍ଷିତ ହୋଇ ରହିବ। ଭାରତୀୟ ରେଳବାଇ ପକ୍ଷରୁ ଦୂରଗାମୀ ଟ୍ରେନ୍ରେ ବି ମହିଳାମାନ ଯାତ୍ରୀ ପାଇଁ ବର୍ଥ ରିଜର୍ଭର ବ୍ୟବସ୍ଥା ରହିବ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଦୂରଗାମୀ ଟ୍ରେନ୍ରେ ମହିଳାଙ୍କ ଆରାମଦାୟକ ଯାତ୍ରା ପାଇଁ ଭାରତୀୟ ରେଳବାଇ ପକ୍ଷରୁ ରିଜର୍ଭ ବର୍ଥ ନିର୍ଦ୍ଧାରିତ କରିବା ସହିତ ଅନେକ ସୁବିଧା ଆରମ୍ଭ ରହିଅଛି। ପରବର୍ତ୍ତୀ ଖବର, ଅଗ୍ନି ପ୍ରାଇମର ସଫଳ ପରୀକ୍ଷଣ।
ଏବେ ଭାରତ ଶନିବାର ସଫଳତାର ସହ ଅଗ୍ନି ପ୍ରାଇମ୍ କ୍ଷେପଣାସ୍ତ୍ର ସଫଳ ପରୀକ୍ଷଣ କରିଅଛି। ଏହି ମିସାଇଲର ପରୀକ୍ଷଣ ଓଡ଼ିଶାର ବାଲେଶ୍ୱରଠାରେ କରାଯାଇଥିଲା। ଅଗ୍ନି ପ୍ରାଇମ୍ ମିସାଇଲ ଅଗ୍ନି ସିରିଜର ଏକ ଆଧୁନିକ ମିସାଇଲ ଅଟେ। ଜାତୀୟ ଗଣମାଧ୍ୟମ ସୂଚନା ଅନୁସାରେ ଏହାର 1000 2000 କିଲୋମିଟର ମଧ୍ୟରେ ଆକ୍ରମଣ କରିପାରିବ। ଅଗ୍ନି ପ୍ରାଇମ୍ କ୍ଷେପଣାସ୍ତ୍ର ଅଗ୍ନି ସିରିଜର ଷଷ୍ଠ କ୍ଷେପଣାସ୍ତ୍ର ଅଟେ। ଏହି କ୍ଷେପଣାସ୍ତ୍ରକୁ ଡିଆରଡିଓ ଦ୍ୱାରା ବିକଶିତ କରାଯାଇଅଛି। ଏହାକୁ ଟ୍ରେନ୍ କିମ୍ବା କଣ୍ଟେନର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇପାରିବ। ଅତୀତରେ ଭାରତ ଓଡ଼ିଶାର ଚାନ୍ଦିପୁରରୁ ବ୍ରହ୍ମାସ୍ତ୍ର ସୁପରସୋନିକ୍ କ୍ରୁଜ୍ର କ୍ଷେପଣାସ୍ତ୍ର ସଫଳ ପରୀକ୍ଷଣ କରିଥିଲେ। ଏହା ପୂର୍ବରୁ ବ୍ରହ୍ମାସ୍ତ୍ର ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ରର ଆଣ୍ଟିସିପ୍ ସଫଳତାର ସହ ପରୀକ୍ଷଣ କରାଯାଇଥିଲା। ଅଗ୍ନି ପ୍ରାଇମ୍ ସମସ୍ତ ଉଦ୍ଦେଶ୍ୟକୁ ଦକ୍ଷତାର ସହ ପୂରଣ କରିଥିବା କଥା ଅଧିକାରୀମାନେ କହିଛନ୍ତି। ପରବର୍ତ୍ତୀ ଖବର, ସିନେ ପ୍ରେମୀଙ୍କ ପାଇଁ ଖୁସି ଖବର। ଭଲ ଅଛନ୍ତି, ସୁସ୍ଥ ହେଉଛନ୍ତି ଅଭିନେତା ମିହିର ଦାସ। ତେବେ ଓଡ଼ିଶାର ଲୋକପ୍ରିୟ ଅଭିନେତା ମିହିର ଦାସ ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଛନ୍ତି। ଏବେ ବଞ୍ଚିଛି। ଆଉ ଗତ ଗୁରୁବାର ରାତିରେ ମିହିର ଦାସଙ୍କୁ ମୃତ୍ୟୁ ଘୋଷଣା କରିଦିଆଯାଇଥିଲା ୱିକିପିଡ଼ିଆରେ। ମିହିର ଦାସଙ୍କ 14 ତାରିଖରେ ଦେହାନ୍ତ ହୋଇଯାଇଛି ବୋଲି ଏଥିରେ ଦର୍ଶାଯାଇଥିଲା। ହେଲେ ଗୁରୁବାର ପୁଣି ୱିକିପିଡ଼ିଆରେ ତ୍ରୁଟି ସଂଶୋଧନ ହେବା ଘଟଣା ଚର୍ଚ୍ଚା ବିଷୟ ହୋଇଥିଲା। ତାଙ୍କୁ ଭଲ ପାଉଥିବା ପ୍ରତିଟି ମଣିଷ ଏହାକୁ ଦେଖି ନିନ୍ଦା କରିଛନ୍ତି। ହରପଟ ନାୟକ ନିର୍ଦ୍ଦେଶିତ ପୁଅ ମୋର ଭୋଳା ଶଙ୍କରର ଭଳି ଶଙ୍କର ଭଳି ନାୟକ ଭୂମିକା ହେଉଛନ୍ତି କି ସୁଶାନ୍ତ ମଣିଙ୍କ ନିର୍ଦ୍ଦେଶକ ଅଭିମନ୍ୟୁର କାକା ପରି ଖଳନାୟକ ଭୂମିକା, ସବୁଥିରେ ନିଜର ଅଭିନୟର ଯାଦୁରେ ଦର୍ଶକଙ୍କୁ ବାନ୍ଧି ରଖିଥିବା ମିହିର ଦାସ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରନ୍ତୁ ଏବଂ ପୁଣି ଅଭିନୟ ଜଗତରେ ସକ୍ରିୟ ହୁଅନ୍ତୁ, ସିନେପ୍ରେମୀଙ୍କ ଇଚ୍ଛା। ପରବର୍ତ୍ତୀ ଖବର, ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପାକୁ ବୟକଟ୍ କରିବାକୁ ଦାବି, ଜାଣନ୍ତୁ କାରଣ କ'ଣ ରହିଅଛି। ତେବେ ଅଲ୍ଲୁ ଅର୍ଜୁନ ଏବଂ ରଶ୍ମିକା ମନ୍ଦନାଙ୍କ ଅଭିନୀତ ଫିଲ୍ମ ପୁଷ୍ପାଙ୍କୁ ସାରା ଦେଶର ଲୋକ ଅପେକ୍ଷା କରିଥିଲେ। ଆଜି ସେହି ଦିନ ପହଞ୍ଚିଛି, କାରଣ ଡିସେମ୍ବର 17ରେ ଏହି ଫିଲ୍ମ ରିଲିଜ୍ ହୋଇଅଛି। ଏହି ଫିଲ୍ମକୁ ଦେଖିବା ପାଇଁ ଆଡ଼ଭାନ୍ସ ଟିକେଟ୍ ବୁକ୍ କରାଯାଇଥିଲା। ଯଦିଓ ପୁଷ୍ପା ରିଲିଜ୍ ପୂର୍ବରୁ ଟ୍ରେଲର ମାଧ୍ୟମରେ ଦର୍ଶକଙ୍କ ଠାରୁ ଅପାର ପ୍ରେମ ଲାଭ ମିଳୁଛି, କିନ୍ତୁ କର୍ଣ୍ଣାଟକରେ ଏହାକୁ ତୀବ୍ର ବିରୋଧ କରାଯାଉଅଛି। ଏଥିସହିତ #Pushpa why is Twitter ragging ଏବଂ #FahadFaasil #sequel Twitter trend କରୁଅଛି। ତେବେ ବାସ୍ତବରେ ତେଲୁଗୁ, ତାମିଲ, ହିନ୍ଦୀ, କନ୍ନଡ଼ ଏବଂ ମାଲାୟାଲମ ଭାଷାରେ ବହୁଭାଷୀ ଫିଲ୍ମ ପୁଷ୍ପା ରିଲିଜ୍ ହୋଇଅଛି। କିନ୍ତୁ କନ୍ନଡ଼ ଭର୍ସନ ପାଇଁ ପରଦାର ଅଭାବ ରାଜ୍ୟରେ ଦର୍ଶକଙ୍କୁ ନିରାଶ କରିଅଛି, ଯେଉଁଥିପାଇଁ ଅଲ୍ଲୁ ଅର୍ଜୁନ ଓ ରଶ୍ମିକାଙ୍କ ଫ୍ୟାନ୍ କ୍ରୋଧିତ ହୋଇଛନ୍ତି ଏବଂ ଏହାକୁ ବହିଷ୍କାର ମଧ୍ୟ କରୁଛନ୍ତି। ପୁଷ୍ପାର ତେଲୁଗୁ ଭର୍ସନ କର୍ଣ୍ଣାଟକରେ ଅଧିକ ସ୍କ୍ରିନ୍ ପାଇଅଛି, ଯେଉଁଥିରେ ସେଠାରେ ଥିବା ଲୋକଙ୍କ ମଧ୍ୟରେ ନିରାଶ ମଧ୍ୟ ଦେଖିବାକୁ ମିଳିଅଛି। ପରବର୍ତ୍ତୀ ଖବର, ଗ୍ରାମୀଣ ମହିଳାଙ୍କୁ କେନ୍ଦ୍ର ସରକାରଙ୍କ ଗିଫ୍ଟ। ଡେ ଏନ୍ଆର୍ଏଲ୍ଏମ୍ ଯୋଜନା ମାଧ୍ୟମରେ ପ୍ରଦାନ କରାଯିବ 5000 ଟଙ୍କା। ତେବେ ଗ୍ରାମାଞ୍ଚଳରେ ବସବାସ କରୁଥିବା ମହିଳାମାନଙ୍କ ପାଇଁ କେନ୍ଦ୍ର ସରକାର ଆଜି ଏକ ନୂଆ ଯୋଜନାର ଶୁଭାରମ୍ଭ କରିବାକୁ ଯାଉଛନ୍ତି। ଏହି ଯୋଜନାର ମାଧ୍ୟମରେ ମହିଳାମାନଙ୍କୁ 5000 ଟଙ୍କାର ଆର୍ଥିକ ସହାୟତା ରାଶିର ଲାଭ ଉଠାଇ ପାରିବେ। ଏହା ଏକ ଓଭରଡ୍ରାଫ୍ଟ ଫ୍ୟାସିଲିଟି ହୋଇଥିବା ବେଳେ ପୂର୍ବରୁ ଏହା ବଡ଼ ବଡ଼ ଲୋକମାନଙ୍କୁ ପ୍ରଦାନ କରାଯାଉଥିଲା। ମାତ୍ର ବର୍ତ୍ତମାନ ଏହି ଗାଁରେ ରହୁଥିବା ମହିଳାମାନଙ୍କୁ ପ୍ରଦାନ କରାଯାଉଥିବାରୁ ସେମାନେ ଅନ୍ୟ ଆଗରେ ଆଉ ହାତ ପତାଇବାକୁ ଆବଶ୍ୟକତା ପଡ଼ିବ ନାହିଁ। ବର୍ତ୍ତମାନ କେନ୍ଦ୍ର ସରକାର ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛନ୍ତି। ଏହି ଅବସରରେ ଗ୍ରାମୀଣ ବିକାଶ ମନ୍ତ୍ରାଳୟ ପକ୍ଷରୁ ବିଭାଗୀୟ ସଚିବ ନାଗେନ୍ଦ୍ର ନାଥ ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା ରାଷ୍ଟ୍ରୀୟ ଗ୍ରାମୀଣ ଜୀବିକା ମିଶନ ଡେ ଏନ୍ଆର୍ଏଲ୍ଏମ୍ ଯୋଜନା ଶୁଭାରମ୍ଭ କରିବେ, ଯାହାଫଳରେ ମହିଳାମାନେ 5000 ଟଙ୍କା ପାଇବେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।